Hello everyone, welcome back to your favorite channel. So students, ଆଜି ଆମେ ଦେଖିବା +3 ସେକେଣ୍ଡ ସେମିଷ୍ଟରର ଇଂଲିଶ ଅନର୍ସର ସିଲାବସ୍ କ'ଣ ଅଛି। ଠିକ୍ ଅଛି, ତ second semester English honours syllabus କ'ଣ ଅଛି ଆଣ୍ଡ ଆଗକୁ କ୍ଲାସେସ୍ କେମିତି ଆମେ ନେବା, କେମିତି କ'ଣ କ୍ଲାସ୍ ହେବ, କ୍ଲାସ୍ ତ ହେବ ନିହାତି ଭାବରେ, ଆଣ୍ଡ ପ୍ଲାନିଂ ଆମର କ'ଣ ରହିବ, କେଉଁ ପରି ଷ୍ଟ୍ରାଟେଜି ରହିବ, ସବୁକିଛି ଡିଟେଲ୍ସ ଆମେ ଡିସ୍କସନ୍ କରିବା। ସେମିଷ୍ଟର ଟୁରେ ଆମର ଇଂଲିଶ ଅନର୍ସରେ କ'ଣ କ'ଣ ଅଛି ଦେଖିବା। ଓକେ, ଚାଲ ତ ଡେଲି ମାନେ ଡେରି କରିବାନି, ଷ୍ଟାର୍ଟ କରିନେବା। ତ ପିଲାମାନେ, ୟୁନିଟ୍ ୱାନ୍ରେ ଆପଣଙ୍କର ଦେଖନ୍ତୁ, ଆପଣ ଏଥିରେ କ'ଣ ପଢ଼ିବେ? ଆପଣଙ୍କୁ ଯେମିତି ମୁଁ ଆଗରୁ ବି କହିଛି, ପେପର ସବୁ ଆପଣଙ୍କର କ'ଣ ରହିବ ଆପଣ ଜାଣିଛନ୍ତି, ମୋତେ ଆଉ ବାରମ୍ବାର କହିବା ଦରକାର ନାହିଁ। ଯେଉଁମାନେ ଜାଣିନାହାନ୍ତି ସେକେଣ୍ଡ ସେମିଷ୍ଟରରେ କ'ଣ କ'ଣ ପେପର ସବୁ ଆପଣ ପଢ଼ିବେ, ଯାଇକି ଦେଖିନେବେ, ଭିଡ଼ିଓ ସେକ୍ସନରେ ଭିଡ଼ିଓ ଅଛି। ଓକେ, ତ ଆମେ ଜାଣିଛେ କୋର୍ ପେପର ଥ୍ରୀ ଆମେ ପଢ଼ିବା। ଅନର୍ସ କଥା ଯଦି କହିବା, କୋର୍ ପେପର ଥ୍ରୀ ଆମେ ପଢ଼ିବା ଆଉ କୋର୍ ପେପର ଫୋର୍ ଆମେ ପଢ଼ିବା। ଠିକ୍ ଅଛି, କୋର୍ ଥ୍ରୀ ଆଉ କୋର୍ ଫୋର୍ ଆମେ ଏଇ ଦୁଇଟା ପେପର ପଢ଼ିବା ଆମର ଅନର୍ସର। ବୁଝିହେଲା? ତାହେଲେ ଆମେ କୋର୍ ଥ୍ରୀରେ କ'ଣ କ'ଣ ପଢ଼ିବା ଦେଖନ୍ତୁ। As compare to first semester ଆପଣଙ୍କର ବହୁତ ସିମ୍ପଲ୍ ସିଲାବସ୍ ଅଛି, କାହିଁକିନା ଫାର୍ଷ୍ଟ ସେମିଷ୍ଟର ଆପଣଙ୍କର ଯେଉଁ ରହିଥିଲା ଲାଙ୍ଗୁଏଜ୍ ଆଣ୍ଡ ଲିଙ୍ଗୁଇଷ୍ଟିକ୍ସ, ସେଟା ଟିକେ ଆପଣଙ୍କୁ ଡିଫିକଲ୍ଟ ଲାଗୁଥିଲା। ତାପରେ ଆପଣଙ୍କର ଯେଉଁ ରହିଥିଲା ଲିଟରେଚର୍ ଫଣ୍ଡାମେଣ୍ଟାଲ ଆପଣ ପଢ଼ୁଥିଲେ, ଓକେ, ସେଟା ଟିକେ ଆପଣଙ୍କୁ ଇଣ୍ଟରେଷ୍ଟିଂ ନଥିଲା, ଏତେ ବି ଇଣ୍ଟରେଷ୍ଟିଂ ନଥିଲା। ବଟ୍ ଏବେ ଆମେ ଯାହା ପଢ଼ିବା ସେକେଣ୍ଡ ସେମିଷ୍ଟରରେ, ସେଟା କେଉଁଠି ନା କେଉଁଠି ଇଣ୍ଟରେଷ୍ଟିଂ ଅଛି, କାହିଁକିନା ଆମେ ଜାଣିଛେ ବ୍ରିଟିଶ ପୋଏଟ୍ରି ଆଣ୍ଡ ଡ୍ରାମାଟା ଆପଣଙ୍କର ଆଗରୁ +3 ପିଲାଙ୍କର ଫାର୍ଷ୍ଟ ସେମିଷ୍ଟରରେ ଥିଲା। ଓକେ, ତେଣୁ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଗୁଡ଼ାକ ଅଛି। ଆମେ ଦେଖିବା କ'ଣ କ'ଣ ଅଛି ଟିକେ। ଦେଖନ୍ତୁ, ଆପଣଙ୍କର କୋର୍ ଥ୍ରୀ ଯିବା। କୋର୍ ଥ୍ରୀରେ ଆପଣଙ୍କର ଦେଖନ୍ତୁ, ଏଇଠି ୟୁନିଟ୍ ୱାନ୍ କ'ଣ ଅଛି? ହିଷ୍ଟୋରିକାଲ ଓଭରଭ୍ୟୁ ଆପଣ ପଢ଼ିବେ 14 ସେଞ୍ଚୁରୀ ଯେଉଁ ଆପଣଙ୍କର ରହିଲା ବ୍ରିଟିଶ ଡ୍ରାମାର, ଆପଣଙ୍କର ଯେଉଁ 14 to 17 century I think ଏଇଟା ଥିବ। ତ 14 ସେଞ୍ଚୁରୀରୁ ଆମେ ପଢ଼ିବା କ'ଣ, ୟାର ହିଷ୍ଟ୍ରି ପାର୍ଟଟା ଆମେ ପଢ଼ିବା। ଠିକ୍ ଅଛି, ଦେଖନ୍ତୁ, ହିଷ୍ଟୋରିକାଲ ଓଭରଭ୍ୟୁରେ ଆପଣଙ୍କର ଯାଉଛି, the period is remarkable in many ways. 14th century poetry evokes an unmistakable sense of modern and the spirit of Renaissance is marked in the Elizabethan drama. The Reformation brings about sweeping changes in religion and politics, a period of expansion of horizons, both intellectual and geographical. That means ଯଦି ଆମେ କହିବାକୁ ଯିବା, ଆପଣଙ୍କର 14th ସେଞ୍ଚୁରୀର ଆପଣଙ୍କର ଟୋଟାଲ୍ ଉପରେ ହିଷ୍ଟ୍ରି ପାର୍ଟଟା ଆମେ ପଢ଼ିବା ୟୁନିଟ୍ ୱାନ୍ରେ। ଠିକ୍ ଅଛି, ୟୁନିଟ୍ ଟୁରେ କ'ଣ ପଢ଼ିବା? ୟୁନିଟ୍ ଟୁରେ ଆପଣଙ୍କର ଚସରଙ୍କର The Wife of Bath's Tale ପଢ଼ାଯିବ, ହେଲା। ନହେଲେ ଆପଣଙ୍କର Sir Gawain and the Green Knight ବି ପଢ଼ାହେବ। ପାର୍ଟ ୱାନ୍ ଲାଇନ୍ ୱାନ୍ରୁ 490 ଯାଏଁ ପଢ଼ାହେବ, ହେଲା। ଏଇଟା ଅର୍ ଏଇଟା ଆପଣଙ୍କ ପଢ଼ାହେବ। ଆପଣଙ୍କର କଲେଜରେ କ'ଣ ହେଉଛି ଆପଣ ଦେଖିବେ, କେଉଁଟା ପଢ଼ାଉଛନ୍ତି, ଦେନ୍ ମୋତେ କହିବେ, ମୁଁ ସେଟା ହିଁ ଆପଣଙ୍କର କ୍ଲାସ୍ ନେବି। ଠିକ୍ ଅଛି, ଆଗରୁ କିନ୍ତୁ ଥିଲା ଏଇଟା ଚସରଙ୍କର ପାର୍ଟନର୍ସ ଟେଲ୍ ରହୁଥିଲା, ବଟ୍ ଏବେ ପାର୍ଟନର୍ସ ଟେଲ୍ ନାହିଁ, ଏଇଟା ରହୁଛି। ଠିକ୍ ଅଛି, ତ ଥ୍ରୀରେ ଦେଖନ୍ତୁ କ'ଣ ରହିଲା। ଥମସ୍ କ୍ୟାମ୍ପିୟନର ରହୁଛି Follow the Far Sun, Unhappy Shadow. Sir Philip ସିଡନୀର ରହୁଛି କ'ଣ? Live, O Love Which Reachest But to Dust. Edmund ୱାଲର ରହୁଛି ଗୋ ଲଭଲି ରୋଜ୍। ବେନ୍ ଜନସନଙ୍କର ରହୁଛି ସଙ୍ଗ ଟୁ ସେଲିଆ, ଏଇଟା ମଧ୍ୟ ଆଗରୁ ଥିଲା। ୱିଲିୟମ୍ ସେକ୍ସପିୟରଙ୍କର ସୋନେଟ୍ ତ ଆଗରୁ ଥିଲା। ଦେନ୍ ସୋନେଟ୍ କ'ଣ ନା Shall I Compare Thee to a Summer Day, then When to the Season of Sweet Silent Thought, ଏଇଟା ରହୁଛି Leads Me Not to the Marriage of True Minds, ଏଇଟା ରହୁଛି। ବହୁତ ଇଣ୍ଟରେଷ୍ଟିଂ ଜିନିଷ ଗୁଡ଼ାକ ପଢ଼ିବା ଆମେ, ହେଲା। ଇଏ ଗଲା ଆପଣଙ୍କ ୟୁନିଟ୍ ଥ୍ରୀ। ଲାଷ୍ଟ ୟୁନିଟ୍ ଆପଣଙ୍କର ୟୁନିଟ୍ ଫୋର୍ରେ କ'ଣ ରହୁଛି ଦେଖନ୍ତୁ। ୱିଲିୟମ୍ ସେକ୍ସପିୟରଙ୍କର ମ୍ୟାକବେଥ୍ ରହୁଛି, ଯେଉଁଟାକି ଆଗରୁ ବି ଥିଲା। ମ୍ୟାକବେଥ୍ ଅର୍ ଟୁଏଲ୍ଥ ନାଇଟ୍ ରହୁଛି ଆପଣଙ୍କର। ମ୍ୟାକବେଥ୍ ତ ମୁଁ ଆପଣଙ୍କର କ୍ଲାସ୍ ଆଗରୁ ବି କରିଦେଇଥିଲି। ଯେଉଁମାନେ ଚାହିଁବେ +3 ଇଂଲିଶ ଅନର୍ସ ପ୍ଲେଲିଷ୍ଟ ଦେଖିବେ, ଆଗରୁ ମୁଁ କରିଥିଲି ମ୍ୟାକବେଥ୍, ପାଇଯିବେ। ନହେଲେ ନର୍ମାଲି ସର୍ଚ୍ଚ କରନ୍ତୁ ୟୁଟ୍ୟୁବରେ Macbeth by Smart Study with Subrata, ପାଇଯିବେ, ହେଲା। ମ୍ୟାକବେଥ୍ ମୁଁ ଡିଟେଲ୍ସ ବୁଝେଇଥିଲି, ପୁରା ଷ୍ଟୋରିଟା କ'ଣ ଅଛି, ପୁରା ଚିତ୍ର ନେଇକି ବୁଝେଇଥିଲି, ଯେଉଁଟାକି ଗୋଟେ ପିଲା ଆରାମସେ ବୁଝିପାରିବ। ଓକେ, ମ୍ୟାକବେଥ୍ଟା। ଦେନ୍ ମାର୍ଲୋ ରହୁଛି, ଖ୍ରୀଷ୍ଟୋଫର ମାର୍ଲୋଙ୍କର ରହୁଛି The Jew of Malta or Thomas Dekker। Thomas ଡେକରଙ୍କର କ'ଣ ରହୁଛି? ଦ ଶୋ ମେକର୍ସ ହଲିଡେଜ୍। ଠିକ୍ ଅଛି, ତ ଏତିକି ଜିନିଷ ଆପଣଙ୍କର ରହିଲା। ଆମେ ଧୀରେ ଧୀରେ ଗୋଟେ ଗୋଟେ କ୍ଲାସ୍ କରିବା, don't worry. ତାପରେ ଆପଣ ଯିବା ଯଦି ୟୁନିଟ୍ ଆଇଭିକୁ, ଆପଣ ଯିବେ ଯଦି ୟୁନିଟ୍ ଆଇଭିକୁ, ୟୁରୋପିଆନ୍ କ୍ଲାସିକାଲ ଲିଟରେଚର୍ ରହୁଛି, ଯେଉଁଟାକି ଆପଣଙ୍କର ସେକେଣ୍ଡ ସେମିଷ୍ଟାର ରହିଛି, ବଟ୍ ଏଇଟା ଆଗରୁ ଥିଲା ଫୋର୍ଥ ସେମିଷ୍ଟାରରେ। ଠିକ୍ ଅଛି, ୟୁରୋପିଆନ୍ କ୍ଲାସିକାଲ ଲିଟରେଚରଟା ଫୋର୍ଥ ସେମିଷ୍ଟାର ଥିଲା, ବଟ୍ ଏଠି ଆମର ଫୋର୍ଥ ସେମିଷ୍ଟାର ତ ନାହିଁ, ଆମର ସେକେଣ୍ଡ ସେମିଷ୍ଟାର ରହିଛି। ଠିକ୍ ଅଛି, ଆମେ ଦେଖିବା କ'ଣ ଅଛି। ୟୁନିଟ୍ ୱାନ୍ରେ ଆପଣଙ୍କର ରହିଛି ହୋମରଙ୍କର ଓଡିସି ଅର୍ ଭିର୍ଜିଲ୍ ଆନେଇଡ୍, ହେଲା, ଏଇଟା ରହିଛି। ତ ପିଲାମାନେ, ଯଦି ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଲାଣି କଲେଜରେ, ଦେନ୍ ମୋତେ ପ୍ଲିଜ୍ ଟିକେ କମେଣ୍ଟରେ କହିବେ ଯେ ଆକ୍ଚୁଆଲି ଯେଉଁ ଲେଖା ହେଇଛି ଦୁଇଟା ଲେଖା ଆପଣଙ୍କର କେଉଁଟା ରଖା ମାନେ ପଢ଼ା ହେଉଛି, ମାନେ କଲେଜ ୱାଇଜ୍ ଅଲଗା ଅଲଗା ନା ୟୁନିଭର୍ସିଟି ୱାଇଜ୍ ଅଲଗା ଅଲଗା ନା କ'ଣ କେମିତି କି? ଆପଣଙ୍କ କଲେଜରେ ଇଂଲିଶ ଅନର୍ସ ସିଲାବସ୍ କ'ଣ ଦେଇଛନ୍ତି, ମୋତେ ଟିକେ ମାନେ କହିବେ କମେଣ୍ଟରେ। ନହେଲେ ଆମେ ଟେଲିଗ୍ରାମରେ ଗୋଟେ ଲାଇଭ୍ ସେସନ୍ ରଖିବା, ଯେଉଁ ଟିକେ ଡିଟେଲ୍ସ କେବଳ ଇଂଲିଶ ଅନର୍ସ ପିଲାଙ୍କ ଉପରେ ଆମେ ଡିସ୍କସନ୍ କରିବା। ତ କହିବେ ମୋତେ କ'ଣ ଆପଣଙ୍କ କଲେଜରେ ରଖାହେଉଛି, କାହିଁକିନା ଦୁଇଟା ଯେଉଁ ରହୁଛି ଆପଣଙ୍କୁ କ'ଣଟା ପଢ଼ା ହେଉଛି, ଓଡ଼ିଶୀର ବୁକ୍ ୱାନ୍ ପଢ଼ା ହେଉଛି ନା ଭିର୍ଗିଲ୍ ଆନେଡ୍ର ବୁକ୍ ୱାନ୍ ପଢ଼ା ହେଉଛି? ଠିକ୍ ଅଛି।
ୟୁନିଟ୍ ଟୁରେ କ'ଣ ରହୁଛି ଦେଖନ୍ତୁ। ୟୁନିଟ୍ ଟୁରେ ଆପଣଙ୍କ ସୋଫୋକ୍ଲିସ୍ଙ୍କର ଓଡିପସ୍ ଦ କିଙ୍ଗ, ବହୁତ ଇଣ୍ଟରେଷ୍ଟିଂ ମାନେ ଲେଖା Oedipus the King, ନହେଲେ ଆପଣଙ୍କର ଏଇଟା ରହୁଛି। ତ ୟୁନିଟ୍ ଥ୍ରୀରେ କ'ଣ ରହୁଛି? ଆରିଷ୍ଟୋଟଲଙ୍କର ରହୁଛି, ସରି, ଆରିଷ୍ଟୋଟଲ ନୁହଁ, ଆରିଷ୍ଟୋଫର୍ନିସ୍ ଫଗ୍ସ ରହୁଛି। ଆଉ ଗୋଟେ ରହୁଛି ଆପଣଙ୍କର ପ୍ଲାଟୋସ୍ ଆସ୍ଥିନେରିଆ, ହେଲା, ଏଇଟା ରହୁଛି। ଦେନ୍ ଆପଣଙ୍କର ୟୁନିଟ୍ ଫୋର୍ରେ ଆପଣଙ୍କର କ'ଣ ରହୁଛି ଦେଖନ୍ତୁ। ୟୁନିଟ୍ ଫୋର୍ ରହୁଛି Horace Ars Poeticaର essay on poetic theory, or ରହୁଛି Longinus on the Sublime, chapter 739। ଠିକ୍ ଅଛି, ତ ଏତିକି ଜିନିଷ ଆପଣଙ୍କର ରହୁଛି। Don't worry, ଏଇଟା ଆମେ କ୍ଲାସ୍ କରିବା, ହେଲା। ଇଣ୍ଡିଆନ୍ କ୍ଲାସିକାଲ୍ ଲିଟରେଚରକୁ ନେଇକି ଥାର୍ଡ଼ରେ ରଖିଦେଇଛି। ଠିକ୍ ଅଛି, ଯାହା ବି ହଉ, ଆମେ ଯଦି ଦେଖିବା ପିଲାମାନେ, ସିଲାବସ୍ ବହୁତ ଇଣ୍ଟରେଷ୍ଟିଂ ଅଛି। ମୁଁ ଆପଣଙ୍କୁ ଏରା ସବୁ ପଢ଼େଇଦେବି। ଓଡ଼ିଶୀ ହଉ, ଆପଣଙ୍କର ସୋଫୋକ୍ଲିସ୍ଙ୍କର ଓଡିପସ୍ ଦ କିଙ୍ଗ ହଉ, ଏଇଟା ସବୁ ଇଣ୍ଟରେଷ୍ଟିଂ ଜିନିଷ ଗୁଡ଼ାକ। ଆଣ୍ଡ ଏସବୁ ପାଇଁ ଟେନସନ୍ ନେବା କିଛି ଦରକାର ହିଁ ନାହିଁ। ଆଉ ରହିଲା ବାକି କ'ଣ, ଏଇ ଯେଉଁ ଡବଲ୍ ଡବଲ୍ ଦେଉଛି ଏଇଟା ଅର୍ ଏଇଟା, ତ ଏଇଟାକୁ ନେଇକି ମୁଁ ଟିକେ କନଫ୍ୟୁଜ୍ ଅଛି। ଆପଣଙ୍କ କଲେଜର କ'ଣ କେମିତି ପଢ଼ା ହେଉଛି ଟିକେ ବୁଝିକି ମୋତେ କହିବେ, ନହେଲେ ମୁଁ ଲେକ୍ଚରମାନଙ୍କ ସହିତ କଣ୍ଟାକ୍ଟ କରିକି ଆପଣଙ୍କୁ କହିବି ଯେ କେମିତି କ'ଣ ରହୁଛି ଆପଣଙ୍କ, ସେଇ ଅନୁସାରେ ଆମେ ପଢ଼ିବା। ଠିକ୍ ଅଛି, ଇଏ ଥିଲା ଆପଣଙ୍କର ଇଂଲିଶ ଅନର୍ସର ସିଲାବସ୍। ପାଖାପାଖି ଆମେ ଡିସ୍କସନ୍ କରିଦେଲେ ଆପଣଙ୍କର core paper 3 and core paper 4। ଠିକ୍ ଅଛି, ତ ଇଂଲିଶ ଅନର୍ସରେ ଆପଣଙ୍କର ଯେଉଁ ସିଲାବସ୍ ରହିଛି, ଆମେ ଯଦି କହିବା ଏହାର ଷ୍ଟ୍ରାଟେଜି ଆଉ ପ୍ଲାନିଂ କ'ଣ ରହିବ, ଦେନ୍ ଆମେ କହିପାରିବା କ'ଣ? ଦେଖନ୍ତୁ, ଆପଣଙ୍କର ମେନ୍ କଥା ହେଉଛି ଆପଣଙ୍କ ନୋଟ୍ସ ହିଁ ବେଶୀ ବେଶୀ ଇମ୍ପୋର୍ଟାଣ୍ଟ ରହିବ। ନୋଟ୍ସଟା ଆପଣ ଯଦି ପ୍ରପର୍ ୱେରେ ମେକିଂ କରିପାରିବେ, ଦେନ୍ ଆପଣ ବହୁତ ବଢ଼ିଆ ସ୍କୋର୍ କରିପାରିବେ। ନୋଟ୍ଟା ଇଣ୍ଟରେଷ୍ଟିଂ ହେବା ଦରକାର, ନୋଟ୍ଟା ସିମ୍ପଲ୍ ହେବା ଦରକାର। ଠିକ୍ ଅଛି, ତ ନୋଟ୍ସ ପାଇଁ ଟେନସନ୍ ନେବା ଦରକାର ନାହିଁ। ଯାହା ବି ମୁଁ କ୍ଲାସେସ୍ କରିବି, ତାକୁ ନୋଟ୍ସ ଦ୍ୱାରା ହିଁ କ୍ଲାସେସ୍ କରିବି, ତ ଆପଣଙ୍କର ଇଜିଲି କ୍ଲିୟର୍ ହେଇଯିବ। ଯେଉଁମାନେ ବି ଇଂଲିଶ ଅନର୍ସର ପିଲାମାନେ ଅଛନ୍ତି, ସେମାନେ ଟେନସନ୍ ନେବା କିଛି ବି ଦରକାର ନାହିଁ। ଯେତିକି ଆମେ କ୍ଲାସ୍ କରିବା, ତାର ନୋଟ୍ସକୁ ମଧ୍ୟ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ସମସ୍ତେ ଟେଲିଗ୍ରାମରେ ଜଏନ୍ କରି ରୁହନ୍ତୁ। ମୁଁ ଚେଷ୍ଟା କରିବି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ସିଲାବସ୍ ଆପଣଙ୍କର କଭର୍ କରିବା ପାଇଁ। ଦେଖାଯାଉ କ'ଣ ହେଉଛି, କାହିଁକିନା ସବୁ ଅନର୍ସ ରହୁଛି, ସବୁ ଅନର୍ସ ସହିତ ଆପଣଙ୍କର କମ୍ପଲସରି ସବଜେକ୍ଟ ବି ରହୁଛି, ତ ଇଲେକ୍ଟିଭ୍ ବି ରହୁଛି। ତ ଏମିତି ଦେଖିବାକୁ ଗଲେ ଟାଇମ୍ ବାହାର କରିକି ମୁଁ ଚେଷ୍ଟା କରିବି କଭର୍ କରିବା ପାଇଁ। ବଟ୍ ଆପଣ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଇଂଲିଶ ଅନର୍ସର ପିଲାମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ଅଧିକାଂଶ ପିଲା କ୍ଲାସ୍ରେ ମାନେ ଜଏନ୍ କରିବେ। ମୋତେ ବି ଟିକେ ମୋଟିଭେସନ୍ ଲାଗିବ କି ନାଇଁ, ପିଲାମାନେ କ୍ଲାସ୍ ଜଏନ୍ କରୁଛନ୍ତି, ଦେନ୍ ମୁଁ କ୍ଲାସ୍ ମଧ୍ୟ କରିବି, ହେଲା। ଆଉ ଏକ୍ଜାମ୍ ଟାଇମ୍ରେ ସିଲେକ୍ସନ୍ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କୁ ଦିଆଯିବ, ଟେନସନ୍ ନେବାର ନାହିଁ। ଆଣ୍ଡ କ୍ୱେଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରିଦେବି, ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ନେଇକି ପ୍ରାକ୍ଟିସ୍ କରାଇଦେବି, ସେଥିପାଇଁ ମଧ୍ୟ ଟେନସନ୍ ନେବାର ନାହିଁ। ଓକେ, ଆଉ ବାକି ରହିଲା କମ୍ପଲସରି କ୍ଲାସ୍। କମ୍ପଲସରି କ୍ଲାସ୍ ତ ଆପଣଙ୍କର କଣ୍ଟିନ୍ୟୁ ଚାଲିଛି, ଆପଣମାନେ ଜାଣିଛନ୍ତି। କମ୍ପଲସରି କ୍ଲାସ୍ ପାଇଁ ଟେନସନ୍ ନେବା ଦରକାର ନାହିଁ। ଆପଣଙ୍କ ଯେଉଁ AEC 2 ରହିଛି, AEC 2 English, ସେଇଟା ମଧ୍ୟ ଆମର କ୍ଲାସ୍ ଚାଲିଛି। ଯେଉଁମାନେ ଦେଖିନା, ଯାଇକି ପ୍ଲେଲିଷ୍ଟରେ ଦେଖନ୍ତୁ। ଆଉ ଅନର୍ସ କ୍ଲାସ୍ ଆମର ମଧ୍ୟ ଚଲେଇବା, ହେଲା। ବାସ୍, ଆପଣଙ୍କ କାମ ହେଲା ଯେତିକି ପଢ଼ାଯାଉଛି ତାକୁ ନୋଟ୍ କରନ୍ତୁ, ପଢ଼ନ୍ତୁ। ଟେଲିଗ୍ରାମରେ କ୍ୱିକଲି ଜଏନ୍ କରନ୍ତୁ। ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ଟେଲିଗ୍ରାମରେ ଜଏନ୍ କଲେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ, ଯାହାଦ୍ୱାରା ବି ଯେତେବେଳେ PDF ଆସିବ, ଯାହା ବି PDF ମୁଁ ଦେବି, ଆପଣ ପାଇପାରିବେ ଫ୍ରିରେ। ତା ସହିତ ଯେତେବେଳେ ମୁଁ ମାନେ ଲାଇଭ୍ ଆସିବି ଆପଣଙ୍କ ସହିତ ଡିସ୍କସନ୍ କିଛି କରିବା ପାଇଁ, ଦେନ୍ କରିବି ପାରିବି, ହେଲା। ମୋତେ ଟିକେ କମେଣ୍ଟରେ କହିବେ ଆପଣଙ୍କ କଲେଜରେ ସିଲାବସ୍ ଦିଆହେଲା ନା ନାହିଁ, ଆଣ୍ଡ ଏଇ ଯେଉଁ ଡବଲ୍ ଡବଲ୍ ଅଛି ତା ଭିତରୁ କେଉଁଟା କ'ଣ ପଢ଼ା ହେଉଛି, କେମିତି କ'ଣ ରହୁଛି, ମୋତେ ଟିକେ କମେଣ୍ଟରେ କହିବେ। ବଟ୍ ସିଲାବସ୍ରେ ଏମିତିକା ହିଁ ଥିଲା। ତ ଆପଣଙ୍କୁ ମୁଁ ସିଲାବସ୍ଟା ଦେଖାଇଦେଲି, କ'ଣ ଅଛି, କ'ଣ କେମିତି ଅଛି ସିଲାବସ୍, ଆଣ୍ଡ ଷ୍ଟ୍ରାଟେଜି ବି କହିଲି ଆମେ କେମିତି କ'ଣ କ୍ଲାସ୍ କରିବା। ଠିକ୍ ଅଛି, ଚାଲନ୍ତୁ ଏଇ କ୍ଲାସ୍କୁ ଆଟେଣ୍ଡ କରିବା। Thank you so much.